ବିଜେପିର ଆପଣ ଝିଅ, ସେପଟେ କଂଗ୍ରେସର ଝିଅ।
ଜନସାଧାରଣଙ୍କ ନ୍ୟାୟିକ ସମସ୍ୟା ନେଇ ଜୀବନ ଲଢ଼େଇ କରନ୍ତିନି, ତାଙ୍କୁ ଏଭଳି ଯୁଦ୍ଧ କରିବାକୁ ଭଲ ଲାଗେ। ଯେଉଁମାନେ ପ୍ରାନ୍ତୀୟ ସ୍ତରରେ ରବି ଟୋକି ଯାଉନାହାନ୍ତି, ଜଗତସିଂହପୁରରେ ପୋଟଳ କିଲୋ 20 ଟଙ୍କା, ଭୁବନେଶ୍ୱରରେ 90 ଟଙ୍କା, ବିନ୍ 250 ଟଙ୍କାରେ ଯିଏ ମୁହଁ ଖୋଲନି, ସେମାନେ ଫାଲତୁ କଥାରେ ପଶୁଛନ୍ତି। ଏଇ ଯେଉଁମାନଙ୍କୁ ସେ ବିଜେପି କଂଗ୍ରେସ ଦିଅନ୍ତୁ, ଏମାନେ ରାଜନୀତି କାମରେ ନାହାନ୍ତି। ଯିଏ ଦିନେ ଠାକୁରକୁ ଯାଏନି ସେ ନିଜକୁ ବଡ଼ ହିନ୍ଦୁ କହୁଛି, ଯିଏ ନିଜ ଜୀବନରେ ସାମ୍ପ୍ରଦାୟିକ ସେ ନିରପେକ୍ଷ ଧର୍ମର କଥା କହୁଛି। ଏ ଧର୍ମ ନିରପେକ୍ଷ ସାମ୍ପ୍ରଦାୟିକବାଦ ରାହୁଲ ଗାନ୍ଧୀ ବିଜେପି ଲଢ଼େଇରେ ମୋର ବିଶେଷ ଭୂମିକା ନାହିଁ, କିନ୍ତୁ ଧରି ନିଅନ୍ତୁ ଏମାନେ କେବେ ରାଷ୍ଟ୍ର କାମରେ ନଥାନ୍ତି, ରାଜନୀତି କାମରେ ନଥାନ୍ତି, ଜନହିତ କଥା ନଥାନ୍ତି, ସେଇଥିପାଇଁ ଏମାନେ ନାଟକ କରୁଛନ୍ତି। ରାହୁଲ ଗାନ୍ଧୀ ଦିଲ୍ଲୀରେ କହିଲେ ଏତେ ରିଆକ୍ଟ କରୁଛ, ଲୋକ ଖାଇବାକୁ ପାଇଲେନି ମାସେ କାଳ, କେତେ ରିଆକ୍ଟ କରୁଛ? ଯେଉଁମାନେ ଏତେ ଭାବୁଛ ପ୍ରୋ ପିପୁଲ୍, ହିନ୍ଦୁ ସବୁ ହଇରାଣ ହେଇଗଲେ, ହିନ୍ଦୁ ଯେତେବେଳେ ଦରଦାମ ବୃଦ୍ଧିରେ ହଇରାଣ ହେଉଛି, ହିନ୍ଦୁ ଯେତେବେଳେ ଅନ୍ୟ ଘାଟ ବେକାର ରାସ୍ତାରେ ବୁଲୁଛି, ଦାଦନ ଖାଉଛି, ନିଶା ଖାଇ ମରୁଛି, ସେତେବେଳେ ବିଜେପି ବାଲା କ'ଣ କରୁଛନ୍ତି? ଆଉ ଲୋକଙ୍କ ସମସ୍ୟା ନେଇ କଂଗ୍ରେସ ବାଲା କ'ଣ କରୁଛନ୍ତି? ଏଇ ଶସ୍ତା କଥା ରାଜନୀତି କଲେ ଲୋକ ଦରଦାମ କଥା କହିବେ ନାହିଁ, ଲୋକ ବେକାରୀ କଥା କହିବେ ନାହିଁ, ଦାଦନ କଥା କହିବେ ନାହିଁ। ରାଜନୀତିର ଇଏ ଗୋଟେ ସହଜ ସୁନ୍ଦର ଫର୍ମୁଲା। ଏ ରାଜନୀତିକୁ ରିଜେକ୍ଟ କରୁଛି। ଯଦି ଜଣେ ଶାସନ ମାମଲା ଲୋକ, ମୁଁ ସକାଳୁ ଠାକୁର ପୂଜା କରେ, ଜଗନ୍ନାଥ କରେ, କିନ୍ତୁ ଚାରିଦ୍ୱାର ଖୋଲା କଥା କହୁନାହିଁ। ଲୋକର ରୋଜିରୋଟି ସମସ୍ୟା ଅଛି, ତୁମେ ତାକୁ ଜଗନ୍ନାଥ ରାମ କରୁଛ। ରାମ ମନ୍ଦିରକୁ ତ ବିଜେପି ବାଲା ବହୁତ ସମୟ ଯାଆନ୍ତିନି। ଆପଣ CCTV ଦେଖିବେ, ବିଜେପି ବାଲା ନିର୍ବାଚନ ଜିତିଲା ପରେ ଜଣେ ନେତା ଜଣେ କେହି ରାମ ମନ୍ଦିର ଗୋତ୍ରରେ ପଡ଼ୁନାହାନ୍ତି। ତେଣୁ ସିଏ ଏମିତି ମାଗଣା ରାଜନୀତି କରିବା କିଛି ଆବଶ୍ୟକତା ନାହିଁ। ସେ ଲୋକଙ୍କ ଭଲ କାମ କରନ୍ତୁ। ଲୋକ ତାଙ୍କୁ ବହୁ ଆଶା ଆକାଂକ୍ଷା ସ୍ୱପ୍ନରେ ଭୋଟ ଦେଇଛନ୍ତି। ସେ ଆଶା ଆକାଂକ୍ଷା ସ୍ୱପ୍ନ ପୂରଣ ହେଲେ ସେମାନେ ଲମ୍ବା ଇଂଲିଶ ରାଜନୀତି କରିବେ। ଏ ମାଗଣା କଥାରେ ଓଡ଼ିଆ ଲୋକ କେହି ଖୁସି ହେବେନି।
ଦେଖିବା ପୁଣି ଥରେ ରାଜନୀତିରୁ ସନ୍ନ୍ୟାସ ନେଇକି ପାଣ୍ଡିଆନ କୋଉଠି ଗୋଟେ ସକ୍ରିୟ ରାଜନୀତିରେ ଆବିର୍ଭାବ ଲାଗୁଛି।
ଆଜ୍ଞା, ପାଣ୍ଡିଆନ ଆରମ୍ଭ କଲେଣି। ଓଡ଼ିଶାର ବଡ଼ ଖବର, ପାଣ୍ଡିଆନ କାଲି କହିଛନ୍ତି ମୁଁ ରାଜନୀତି ଫେରିଲେ ଚଳିବ ତ? ପାଣ୍ଡିଆନ ଦିଲ୍ଲୀରୁ ସିଗ୍ନାଲ ନେଇଆଇଲେ ଆଉ ବନ୍ଧା ହେବେ ନାହିଁ, ତାଙ୍କ ସମ୍ପତ୍ତି ଖୋଳତାଡ଼ ହେବନି। ଆରେ ତୋ ମାଇପ ତ ଦିଲ୍ଲୀ ପଳେଇଲା, ତୁ ଏଠି କାହିଁ ଅଛୁ? ତୋ ସ୍ତ୍ରୀ ତ ରିଟାୟାର୍ଡ଼ ହେଇ ପଳେଇଗଲା, ସିଆଡ଼େ କ'ଣ ଛୁଟି ଫୁଟି ନେଇ ପଳେଇଛି। ତୋ ଛୁଆ ପିଲା ଦିଲ୍ଲୀରେ ପାଠ ପଢ଼ିବେ, ତୋର ଏଠି କ'ଣ କାମ? ତୋ ନବୀନ କ'ଣ ତୋ ଛୁଆ? ନବୀନ ବା 100 ଛୁଆ ବୁଲୁଛନ୍ତି, ତୁ କାହିଁ ଦଳି ଚକଟି ବସୁ? କ'ଣ ଇଞ୍ଜେକ୍ସନ୍ ଦେଇଥିଲୁ, କ'ଣ ଅବସ୍ଥା, ହାତ ଥରଉଥିଲୁ। ଆଉ ପାଣ୍ଡିଆନ ଭୈରବ ପାଣ୍ଡିଆନ ପଳା, ତୋତେ ଲୋକ ଗୋବର ମାରିବେ। ବର୍ତ୍ତମାନ ବିଜେପି ବାଲା ପାଣ୍ଡିଆନ ଗୋବର ମାର, ସାଡ଼େ କାହିଁ କଂଗ୍ରେସ ବି ଯାଇଛ? କଂଗ୍ରେସ ତ ମଲା କଙ୍କଡ଼ା। ଯଦି ମାରିବ ପାଣ୍ଡିଆନ ଘରେ ପଶି ବିଜୟ ଯୁବମୋର୍ଚ୍ଚା ଟୋକା ମାର, ସେଟା ପଳଉ। ସେ ରହିଲେ ଓଡ଼ିଶା ଜାତିର ବହୁତ କ୍ଷତି ହେବ, ଓଡ଼ିଶାକୁ ପୁଣି ଲୁଟ୍ କରିବ। ବଡ଼ କଳା ପାହାଡ଼ ହେଉଛି ପାଣ୍ଡିଆନ, ତାକୁ ଗୋବର ମାରି ନ ହଟେଇବା ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ନାହିଁ। କାରଣ ସେ ପୁଣି ମୁଣ୍ଡ ଟେକିଲାଣି, ମଲା ବୋଡ଼ା ସାବନି ପୁଣି ପବନ ଖାଇ ଫୁଲେ, ପୁଣି ପାଣ୍ଡିଆନ ଜୁଲୁଜୁଲି ଅନେଇଲାଣି କେମିତି ରାଜନୀତି ବାହାରିବ, ନବୀନ କଣ୍ଟ୍ରୋଲ କରିବ।
ନବୀନ ବାବୁ ଆଜ୍ଞା, କାଲି ନବୀନ ବାବୁଙ୍କର ବ୍ୟକ୍ତିଗତ ସଚିବ ଚେଞ୍ଜ ହେଇଛନ୍ତି, ପାଣ୍ଡିଆନ ବାବୁ ଥିଲେ, ବର୍ତ୍ତମାନ ନୂଆ ଚେଞ୍ଜ ହେଇଛନ୍ତି।
ଓଡ଼ିଶାର ତ ପୁଅ ହେଇଛନ୍ତି।
ସେଇଟା ଆଗେ ବାହାର ପାର୍ଟି, ସିଏ ଖାଇବା ଆନ୍ତ ବାହାର ଦେଖିବା ଆନ୍ତ। ପାଣ୍ଡିଆନ ସବୁ କରିବ, ମିଛରେ ପଞ୍ଜାବ ରଖିବ। ଏବେ ବି ପାଣ୍ଡିଆନ ବିରୁଦ୍ଧରେ କହିବାକୁ ଓଡ଼ିଶାରେ ଗୋଟେ MLA ସାହସ କରିନି କି? ଇଏ 50ଟା MLA ପାଖରେ ଅଛନ୍ତି, ଓଡ଼ିଆ ବିଜେଡ଼ି ନେତା ପିଠିରେ ହାଡ଼ ନାହିଁ, ପାଣ୍ଡିଆନ ତଣ୍ଟିଆ ମାରି ବିଦା କରିଦେଉନ, ସେଟା କାହିଁ ରଖିଛ ଏଠି?
ଏବେ ବି ନବୀନ ନିବାସରେ ପାଣ୍ଡିଆନ ଅଛନ୍ତି ଶୁଣାଯାଉଛି।
ସିଏ ତାର ମିଆଁ ବିବି ରାଜି, ତମେ କ'ଣ କରିବ? ନବୀନ ମରିବା ଯେତେ ରଖିବ ବୁଡ଼ିବ, ଆପରେ ଲୋକ ଦେଖିବେ ନବୀନ ହଟା, ନୂଆ ନେତୃତ୍ୱ ଆସିବ।
କଣ 25 ଜଣ ନେତାଙ୍କୁ ନେଇକି ବିଜେପିରେ ମିଶୁଛନ୍ତି ପାଣ୍ଡିଆନ ଶୁଣା ହଉଛି।
କ'ଣ ଶୁଣା କଥାରେ କ'ଣ ଆମେ ବାଇଟ୍ ଦେବା? ଶୁଣା ପାଣ୍ଡିଆନକୁ କାହିଁ ବିଜେପି ବାଲା ମିଶେଇବେ? ପାଣ୍ଡିଆନ ବିଜେପି ବାଲା ମୁଁ କହିଲି ଗୋବର ମାରିବ ଯଦି ପାଣ୍ଡିଆନ ଘରେ ବସି ମାର, ସାଡ଼େ କାହିଁ ମରାମରି ହେଉଛ ନିଜ ଭିତରେ? ଆଗ ମେନ୍ ଶତ୍ରୁକୁ ମାର, ଯେଉଁଟା ବଞ୍ଚିଲେ ଓଡ଼ିଶାର କ୍ଷତି ହେବ।